ସ୍ୱାମୀର ଗୁଳି ମାଡ଼ରେ ଆଖି ବୁଜିଲା ସ୍ତ୍ରୀ। କନ୍ଧମାଳ ଗୋଛାପଡ଼ା ଥାନା କଟାପଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଗାଁଠୁ 10 କିଲୋମିଟର ଦୂରରେ ଜଣଙ୍କୁ ଗୁଳି କରି ପରେ ନିଜ ପତ୍ନୀଙ୍କୁ ଗୁଳି କଲା ସ୍ୱାମୀ। ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଖୁଲମଖୁଲା ପିସି ନେଇ ଅଡୁଆରେ ମାର୍ଶାଘାଇ ବ୍ଲକ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଟାଇଲ ରାସ୍ତା ନିର୍ମାଣରେ ବିଲ୍ କରାଇଦେବାକୁ କହି ପିସି ନେଉଥିବା ଭିଡିଓ ଭାଇରାଲ। ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ ହେବ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜନଶୁଣାଣିରେ ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ। ଏଲପିଜି ଯୋଗାଣ ଅବ୍ୟାହତ ରଖିବାକୁ କେନ୍ଦ୍ର ସରକାର ଲାଗୁ କଲେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ। ତୈଳ ବିଶୋଧନାଗାରଗୁଡ଼ିକ ସମସ୍ତ ଉତ୍ପାଦନକୁ ଏଲପିଜି ପ୍ରସ୍ତୁତିରେ ବ୍ୟବହାର କରିବେ। ପେଟ୍ରୋକେମିକାଲ୍ସ ଶିଳ୍ପ ପାଇଁ ବ୍ୟବହାର ଉପରେ କଟକଣା। ଗ୍ୟାସ୍ କଳାବଜାରୀ କଲେ ରୁଜୁ କରାଯିବ ଅପରାଧିକ ମାମଲା। ଓଡ଼ିଶା ଦେଇ ଗଡ଼ିବ ନୂଆ ଅମୃତ ଭାରତ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟର 9ଟି ଷ୍ଟେସନ ଦେଇ କରିବ ଚଳାଚଳ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ପାଇବେ ସୁବିଧା। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ ଲଭ୍ ଜିହାଦ। ବାଂଲାଦେଶରେ ନିର୍ଯାତିତ ଓଡ଼ିଆ ଝିଅ ଶ୍ରୀକ୍ଷେତ୍ରରେ କାନ୍ଦୁଛି ମା। ଝିଅକୁ ଉଦ୍ଧାର କରିବାକୁ ସରକାରଙ୍କୁ ମାର ଆକୁଳ ନିବେଦନ। ଯୁବତୀକୁ ଇସଲାମ ଧର୍ମ ଆପଣାଇବାକୁ ଜୋର କରୁଥିବା ଅଭିଯୋଗ। ବେଙ୍ଗଲୀ କହି ଆପ୍ ଜରିଆରେ 16 ବର୍ଷର ଝିଅକୁ ପ୍ରେମରେ ଫସାଇଥିଲା ମୁସଲମାନ ଯୁବକ। ଟିମ୍ ଇଣ୍ଡିଆକୁ 131 କୋଟି। ଟି20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳକୁ ଅର୍ଥରାଶି ବର୍ଷା। ଟିମ୍ ଇଣ୍ଡିଆକୁ 131 କୋଟି ଟଙ୍କାର ପୁରସ୍କାର ଘୋଷଣା। ପୁରସ୍କାର ଘୋଷଣା କଲା ବିସିସିଆଇ। ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ଦଳର ଚୟନକର୍ତ୍ତାଙ୍କ ମଧ୍ୟରେ ବଣ୍ଟାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।